ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକ ବାଉରୀପଦା ପଞ୍ଚାୟତ କୁରୁକୁରିଆଠାରେ 3 କୋଟିରୁ ଅଧିକ ଟଙ୍କା ବ୍ୟୟରେ କାଂସବାଂଶ ନଦୀର ଆଡ଼ିବନ୍ଧ ନିର୍ମାଣ ହେବାକୁ ଯାଉଛି, ଯାହାର ଶିଳାନ୍ୟାସ ସିମୁଳା ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଶିଳାନ୍ୟାସ ବେଳେ ସାଳନ୍ଦୀ କେନାଲ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ହିତେଶ କୁମାର ସାହୁ, ମାର୍କୁଣା କେନାଲ ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ନାୟକ ଓ କନିଷ୍ଠ ଯନ୍ତ୍ରୀ ରାକେଶ କୁମାର ମଲ୍ଲିକ ଉପସ୍ଥିତ ରହିଥିଲେ। କୁରକୁରିଆ ରେଳ ଲାଇନ୍ଠାରୁ ପ୍ରାୟ 4 କିଲୋମିଟର ପର୍ଯ୍ୟନ୍ତ ଆଡ଼ିବନ୍ଧ ନିର୍ମାଣ ହେବ। ଫଳରେ ବାଉରୀପଦା ପଞ୍ଚାୟତବାସୀ ବନ୍ୟା ଦାଉରୁ ରକ୍ଷା ପାଇପାରିବେ। ଶିଳାନ୍ୟାସ ଉତ୍ସବ ପରେ ବାଉରୀପଦା ବିଜେପି ସଭାପତି ମନୋରଞ୍ଜନ ହାତୀଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସିମୁଳା ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ସମେତ ସିମୁଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ବାବାଚରଣ ମଲ୍ଲିକ, ବାଉରୀପଦା ସରପଞ୍ଚ ଧରଣୀଧର ନାୟକ, ସମିତି ସଭ୍ୟ ଗଜେନ୍ଦ୍ର ସେଠୀ, ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁ ଓ ବିଜେପି ମଣ୍ଡଳ ସଭାପତି ଅବିନାଶ ବେହେରା ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଶତାଧିକ ଲୋକ ସମାଗମ ହୋଇଥିଲେ।
ବାଉରୀପଦା ପଞ୍ଚାୟତ ହେଉଛି ଯେମିତି ଚୀନର ହୟାଙ୍ଗ ନଦୀ, ଆମ କାଂସବାସ ନଦୀ ହେଉଛି ଭୟଙ୍କର ବାଉରୀପଦା ପଞ୍ଚାୟତ ପାଇଁ। ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କାର ବର୍ବାଦ ହେଉଛି, ତାଙ୍କ ଧନ ଜୀବନ ନଷ୍ଟ ହେଉଛି, ଘର ଦ୍ୱାର ଭାଙ୍ଗୁଛି, ଏସବୁ ଜିନିଷ। ଆମେ ତାର ଗୋଟେ ସ୍ଥାୟୀ ଆଡ଼ିବନ୍ଧ ପାଇଁ ପ୍ରାୟ 4 କୋଟି ଟଙ୍କା ବ୍ୟୟରେ ଆଜି ମୁଁ ଶୁଭ ଦେଲି। ସେ ଆଡ଼ିବନ୍ଧଟା କମ୍ପ୍ଲିଟ୍ ହେବ। ଆଉ ତାପରେ ଆଉ ଯାହା ଅଛି ଗାଁ ଗହଳି କାମ ସବୁ ତ ଦିଆଯିବ। ଆପଣ ଦେଖିଲେ କେତେ ପ୍ରପୋଜାଲ୍ ଯିଏ ଆସିଛି, ନିଜେ ପଢ଼ିଲେ। ଆମର ମଣ୍ଡଳ ସଭାପତି ବାଉରୀପଦା ପଞ୍ଚାୟତ ପାଇଁ ପ୍ରାୟ 1.5 କୋଟି ଟଙ୍କା ଏବେ ଦିଆହେଇଛି।